Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବା ଜିଜ୍ଞାସା ବହିର ଯେଉଁ ପଞ୍ଚମ ଅଧ୍ୟାୟ ରହିଛି, ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତ ତା'ର ଅଭ୍ୟାସ ବା ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର, ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଏକ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟନ୍ତି? ତ ଦେଖ, ଆଇରେ ରହିଛି ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇନପାରେ। ତ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ, ତ ଏ ଉକ୍ତିଟି କ'ଣ ଠିକ୍ ଅଛି? ହେଲା, ତ ଏ ଉକ୍ତିଟି ଠିକ୍ ଅଛି। ତାପରେ ଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହୁଏ, ତ ଏଇଟା ତ ରାସାୟନିକ ପରିବର୍ତ୍ତନର, ଏଇଟା ହେବନି। ତ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତ ଏଇଟା ମଧ୍ୟ ଠିକ୍ ଅଛି, କାରଣ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆଇବିରେ ରହିଛି ପଦାର୍ଥଟି ଏକ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ରାସାୟନିକ ପ୍ରତିକ୍ରିୟା କଲେ ଏଇଟା ରାସାୟନିକ ପରିବର୍ତ୍ତନ ହେଇଯିବ। ତ ଦେଖ, କେବଳ ଆଇ ଆଉ ଥାର୍ଡ଼ I ଠିକ୍ ଅଛି। ଏଇଟା କେଉଁ ଅପସନ୍ରେ ଅଛି ଦେଖ, ତ ଏଇଟା ଅଛି ଅପସନ୍ ଗରେ। ତ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 ରହିଛି ବା 2 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ହୋଇପାରିବ ଓ କେଉଁ ଗୁଡ଼ିକ ହୋଇପାରିବ ନାହିଁ ଅନୁମାନ କର। ଯଦି ତୁମେ ନିଶ୍ଚିତ ନୁହେଁ, ତେବେ ତଳେ ତାହା ଲେଖିପାରିବ। ଏସବୁ ସମ୍ବନ୍ଧରେ ତୁମେ କାହିଁକି ନିଶ୍ଚିତ ନୁହଁ? ଠିକ୍ ଅଛି। ତ ପ୍ରତ୍ୟାବର୍ତ୍ତୀ ଅର୍ଥ କ'ଣ ନା ଯେତେବେଳେ ପଦାର୍ଥ ଗୁଡ଼ିକ ତା'ର କ'ଣ ନା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ତ ସେତେବେଳେ ତାକୁ ଆମେ ପ୍ରତ୍ୟାବର୍ତ୍ତୀ କହିପାରିବା। ହେଲା, ତ ଦେଖ, ଏଇ ଯେଉଁ ଉତ୍ତର ଗୁଡ଼ିକ ମୁଁ ତୁମକୁ PDF ମାଧ୍ୟମରେ ଦେଖାଉଛି, ତୁମେମାନେ ସେଠୁ ଲେଖିନେବ। ତ କରେ ରହିଛି ଦେଖ, କପଡ଼ା ସିଲେଇ ସାର୍ଟ କରିବା। ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ, ହେଲା, କାହିଁକି ନା କପଡ଼ାକୁ ସିଲେଇ କରି ଯେତେବେଳେ ଆମେ ସାର୍ଟ କରିବା, ତାକୁ ପୁଣି ଆମେ ସାର୍ଟରୁ କପଡ଼ା କରିପାରିବା ନାହିଁ। ତ ଖ ନମ୍ବର, ସିଧା ସୂତାକୁ ବଙ୍କା କରିବା। ତ ସିଧା ସୂତାକୁ ଯେତେବେଳେ ତୁମେ ବଙ୍କା କରିବ, ତ ପୁଣି ସେଇ ସିଧାରେ ପରିଣତ କରିପାରିବ। ତ ସେଥିପାଇଁ ଏହା ହେଉଛି କ'ଣ ପ୍ରତ୍ୟାବର୍ତ୍ତୀ, ମାନେ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ଗ ନମ୍ବର, ପିଠଉରୁ ଇଡ଼ଲି ତିଆରି କରିବା। ତ ଇଡ଼ଲିରୁ ପୁଣି ପିଠଉ କରିପାରିବା ନାହିଁ, ଏଇଟା ପୂର୍ବ ଅବସ୍ଥାକୁ ଆସିପାରିବ ନାହିଁ, ସେଥିପାଇଁ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ଘ ନମ୍ବର, ପାଣିରେ ଚିନି ଦ୍ରବୀଭୂତ କରିବା। ତ ଏଇଟା ତା'ର ପୂର୍ବାବସ୍ଥାକୁ ଆସିପାରିବ ନାହିଁ, ତ ସେଥିପାଇଁ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ତାପରେ ଉଁ ନମ୍ବର, କୂଅରୁ ପାଣି କାଢ଼ିବା। ତ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ, କାରଣ ଆମେ ଯେଉଁ ପାଣି କାଢ଼ିବା ତାକୁ ଚାହିଁଲେ ଆମେ ପୁଣି କୂଅରେ ପକାଇ ପାରିବା। ଚ ନମ୍ବର, ଫଳ ପାଚିବା। ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ତ ଫଳ ପାଚିଲା ପରେ ଆଉ ସେ କଞ୍ଚା ହେଇପାରିବ ନାହିଁ। 6 ନମ୍ବର, ଏକ ଖୋଲା ପାତ୍ରରେ ପାଣି ଫୁଟାଇବା। ତ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ। ତ ଖୋଲା ପାତ୍ରରେ ପାଣି ଫୁଟାଇବା, ଫୁଟେଇଲେ ଗରମ ହେଲେ ସେଟା ପୂର୍ବାବସ୍ଥାକୁ ଫେରି ଆସିବ। ଜ ନମ୍ବର, ଏକ ଗାଲିଚାକୁ ଗୁଡ଼ାଇବା। ତ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ। ତମେ ଗୁଡ଼େଇଲା ପରେ ପୁଣି ଚାହିଁଲେ ଖୋଲିପାରିବ। ଝ ନମ୍ବର, ଗହମ ପେଶି ଅଟା ପ୍ରସ୍ତୁତ, ଏଇଟା ପ୍ରସ୍ତୁତ କରିବା। ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ଶିଳାରୁ ମୃତ୍ତିକା ପ୍ରସ୍ତୁତି, ତ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ତ ତାପରେ 3 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ସତ୍ୟ ବା ମିଥ୍ୟା ଦର୍ଶାଅ। ଯଦି କୌଣସି ଉକ୍ତି ମିଥ୍ୟା ହୋଇଥାଏ, ତେବେ ସତ୍ୟ ଉକ୍ତିଟି ଲେଖ। ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସତ୍ୟ ବା କେଉଁ ଗୁଡ଼ିକ ମିଥ୍ୟା ତୁମେ ଦର୍ଶାଇବ। ଯଦି କୌଣସି ଉକ୍ତି ଗୁଡ଼ିକ ମିଥ୍ୟା ହୋଇଥାଏ, ତ ତା'ର ସତ୍ୟତା ତୁମେମାନେ ଲେଖିବ। କ ନମ୍ବର, ମହମବତୀ ଜଳିବା ପାଇଁ ମହମ ତରଳିବା ଆବଶ୍ୟକ। ତ ଏଇଟା ହେଉଛି ସତ୍ୟ। ତ ମହମ ନ ତରଳିଲେ ସେ କେମିତି ଜଳିବ? ତାପରେ ଖ ନମ୍ବର, ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ରାସାୟନିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ। ତ ଏଇଟା ହେଉଛି ଭୁଲ ଅଛି, ତ ଏଇଟା ହେଉଛି ମିଥ୍ୟା। ତ ମିଥ୍ୟା ଯେହେତୁ ଏହାର ସତ୍ୟ ଲେଖିବ। ତ ସତ୍ୟ କ'ଣ? ସତ୍ୟ ଉକ୍ତି ହେବ, ଜଳୀୟ ବାଷ୍ପକୁ ଘନୀକରଣ କରି ସଂଗ୍ରହ କରିବା ଏକ ଭୌତିକ ପରିବର୍ତ୍ତନ। ତାପରେ ଗ ନମ୍ବର, ପତ୍ରକୁ କମ୍ପୋଷ୍ଟରେ ପରିଣତ କରିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ତ ଏ ଉକ୍ତିଟି ସତ୍ୟ ଅଟେ, ତ ଏଇଟା ହେଇଯିବ ସତ୍ୟ। ତାପରେ ଘ ନମ୍ବର। ତ ଘ ନମ୍ବର ରହିଛି, ଲେମ୍ବୁ ରସ ସହ ଖାଇବା ସୋଡ଼ା ମିଶାଇବା ଏକ ରାସାୟନିକ ପରିବର୍ତ୍ତନ। ତ ଏଇଟା ସତ୍ୟ ଅଟେ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ଉକ୍ତି ଗୁଡ଼ିକରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, କରେ ରହିଛି, ନଳିନୀ ଲକ୍ଷ୍ୟ କଲା ଯେ ତା ସାଇକେଲ ହ୍ୟାଣ୍ଡେଲରେ ଧୂସର ରଙ୍ଗର ପଦାର୍ଥ ଜମିଯାଇଛି। ସେଇ ଧୂସର ପଦାର୍ଥ ଗୁଡ଼ିକ ଡ୍ୟାସ୍ ଯୋଗୁଁ ଜମିଛି। ତ ଏଇଟା ଡ୍ୟାସ୍ ଯୋଗୁଁ ଜମିଛି, ତ ଏ ଡ୍ୟାସ୍ ଲେଖିବ, କଳଙ୍କି ଯୋଗୁଁ ଜମିଛି ଏବଂ ଏହା ଏକ ରାସାୟନିକ ପରିବର୍ତ୍ତନ। ତ ଲୁହାରେ ଯେଉଁ କଳଙ୍କି ଲାଗିବା, ତ ଏଇଟା ହେଉଛି କ'ଣ? ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ଖ ନମ୍ବର, ଗୋଟିଏ ରୁମାଲକୁ ଭାଙ୍ଗିବା ଏକ ଡ୍ୟାସ୍ ପରିବର୍ତ୍ତନ। ତ ରୁମାଲକୁ ଭାଙ୍ଗିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, କାରଣ ଏହା ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତ ଲେଖିବ, ଏବଂ ଏହାକୁ ଡ୍ୟାସ୍ କରାଯାଇପାରିବ। ତ ଏହାକୁ ଏଠାରେ ଲେଖିବ, ପ୍ରତ୍ୟାବର୍ତ୍ତୀ କରାଯାଇପାରିବ। ଗ ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ସହିତ ତାପ ନିର୍ଗତ କରେ, ତାହାକୁ ଡ୍ୟାସ୍ କୁହନ୍ତି। ତାହାକୁ ଡ୍ୟାସ୍ କୁହନ୍ତି, ତାହାକୁ ଦହନ କୁହନ୍ତି। ତ ଏଠାରେ ଲେଖିବ, ଦହନ କହନ୍ତି ଏବଂ ଏହା ଏକ ଡ୍ୟାସ୍ ପରିବର୍ତ୍ତନ। ତ ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତାପରେ ଘ ନମ୍ବର, ମ୍ୟାଗ୍ନେସିୟମ ବାୟୁରେ ଜଳି ଉତ୍ପନ୍ନ କରୁଥିବା ପଦାର୍ଥକୁ ଡ୍ୟାସ୍ କହନ୍ତି। କ'ଣ କୁହନ୍ତି? ଏଟା ଲେଖିବ, ମ୍ୟାଗ୍ନେସିୟମ ଅକ୍ସାଇଡ଼ କହନ୍ତି। ଉତ୍ପନ୍ନ ପଦାର୍ଥର ପ୍ରକୃତି ହେଉଛି କ୍ଷାରୀୟ। ଏଟା ଲେଖିବ କ୍ଷାରୀୟ। ମ୍ୟାଗ୍ନେସିୟମ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ତ ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍, ଜଳ ବରଫକୁ ଓ ଜଳ ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେବା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ ବୁଝା। ତ ଦେଖ, ଏହାର ଉତ୍ତର ଲେଖିବ, ଜଳ ବରଫ ହେବା ବା ବାଷ୍ପ ହେବା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ ଜଳର ରାସାୟନିକ ଗୁଣ ସମାନ ଥାଏ, କେବଳ ଅବସ୍ଥା ଯେମିତିକି କଠିନ, ତରଳ, ଗ୍ୟାସୀୟ ବଦଳେ। 6 ନମ୍ବର, ଦୁଧକୁ ଦହି କରିବା ଏକ ଭୌତିକ ନା ରାସାୟନିକ ପରିବର୍ତ୍ତନ? ତୁମ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବ। ଦେଖ, ଦୁଧକୁ ଦହି କରିବା ହେଉଛି ଏକ କ'ଣ ନା ରାସାୟନିକ ପରିବର୍ତ୍ତନ, କାରଣ ଦହି ଏକ ନୂତନ ପଦାର୍ଥ ଏବଂ ଦହିରୁ ପୁନର୍ବାର ଦୁଧ ମିଳିପାରିବ ନାହିଁ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରାକୃତିକ କାରକ ପବନ, ବର୍ଷା ଇତ୍ୟାଦି ଶିଳାରୁ ମୃତ୍ତିକା କରିବାରେ ସାହାଯ୍ୟ କରନ୍ତି। ଏହି ପରିବର୍ତ୍ତନ ଭୌତିକ ନା ରାସାୟନିକ ଏବଂ କାହିଁକି? ତ ଏହାର ଉତ୍ତର ଲେଖିବ। ତ ଦେଖ, ଏହାର ଉତ୍ତର କ'ଣ ଲେଖିବ? ତ ଆଇରେ ଲେଖିବ, ପ୍ରାକୃତିକ କାରକ ଯେପରିକି ପବନ ଓ ବର୍ଷା ଦ୍ୱାରା ଶିଳାରୁ ମୃତ୍ତିକା ସୃଷ୍ଟି ହେବା ପ୍ରକ୍ରିୟାରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଟୁ ଆଇରେ ଲେଖିବ, ଜଳବାୟୁର ଅବସ୍ଥା ଯୋଗୁଁ ତାପମାତ୍ରାରେ ପରିବର୍ତ୍ତନ କିମ୍ବା ପବନ ଓ ଜଳସ୍ରୋତ ଦ୍ୱାରା ବଡ଼ ବଡ଼ ଶିଳା ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ଯାହାକି ଏକ ଭୌତିକ ପରିବର୍ତ୍ତନ ଅଟେ। ତାପରେ ଥାର୍ଡ଼ ଆଇରେ ଲେଖିବ, ଅନ୍ୟ ପକ୍ଷରେ ଜଳ ଓ ଜଳରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥ ଶିଳା ସହ ପ୍ରତିକ୍ରିୟା କରି ସେମାନଙ୍କର ରାସାୟନିକ ସଂଗଠନରେ ପରିବର୍ତ୍ତନ କରାଯାଇଥାଏ, ଯାହା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ଆଇଭିରେ ଲେଖିବ, ତେଣୁ ଶିଳା ବିଭାଜିତ ହୋଇ ଶେଷରେ ମୃତ୍ତିକା ଗଠିତ ହେବା ପ୍ରକ୍ରିୟାଟି ହେଉଛି ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଏକ ସମାହାର। ତ ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ ଦିଆଯାଇଥିବା ପରିବେଶ ଅନୁକୂଳ ପୃଥିବୀ ଶୀର୍ଷକ ଗଳ୍ପଟିକୁ ପଢ଼ି ବନ୍ଧନୀ ମଧ୍ୟରେ ଥିବା ସବୁଠାରୁ ବିକଳ୍ପ ବା ବିକଳ୍ପ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ନିଜ ପସନ୍ଦରେ ଏକ ଗଳ୍ପର ଏକ ଉପଯୁକ୍ତ ଶୀର୍ଷକ ଦିଅ। ତ ଦେଖ, ନନ୍ଦିନୀ ରୋଷେଇ ଘରେ ଭୋଜନ ପ୍ରସ୍ତୁତ କଲାବେଳେ ପନିପରିବା କାଟେ, ଆଳୁରୁ ଚୋପା ଛଡ଼ାଏ ଓ ଫଳ କାଟେ। ତ ଏଇ ଯେଉଁ ପନିପରିବା କାଟେ, ଆଳୁରୁ ଚୋପା ଛଡ଼ାଏ, ଫଳ କାଟେ, ତ ଏଇଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ତ ଏଇଟା କ'ଣ ହେବ ନା ଏଇଟା ହେବ ଭୌତିକ ପରିବର୍ତ୍ତନ। ଏଥିରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଉନି। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ସେ ମଞ୍ଜି, ଫଳ, ପନିପରିବା ଚୋପାକୁ ଗୋଟିଏ ମାଟି ପାତ୍ରରେ ସଂଗ୍ରହ କରେ। ତ ଏଇଟା ମଧ୍ୟ ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ। ତ ଯେଉଁ ମାଟି ପାତ୍ରରେ ସେ ସଂଗ୍ରହ କରେ, ମାନେ ତୁମେମାନେ ଭାବ, ତୁମେମାନେ ପନିପରିବା କାଟିକି ଗୋଟେ ପାତ୍ରରେ ରଖିବ, ତୁମେ ଚାହିଁଲେ ସେ ପାତ୍ରରୁ କାଢ଼ିପାରିବ। ତ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ସେଇ ଫଳ, ପରିବା ଚୋପା ଓ ଅନ୍ୟ ସାମଗ୍ରୀ ଗୁଡ଼ିକ ବୀଜାଣୁ ଓ କବକମାନଙ୍କ ଯୋଗୁଁ ବିଘଟିତ ହୋଇ କମ୍ପୋଷ୍ଟରେ ପରିଣତ ହେବାକୁ ଆରମ୍ଭ କରେ। ତ ଦେଖ, ଏଇଟା ବିଘଟନ ହେଇ ଯେଉଁ କମ୍ପୋଷ୍ଟରେ ପରିଣତ ହେଲା, ତ ଏଇଟା ହେଉଛି କ'ଣ ଗୋଟେ ନୂତନ ପଦାର୍ଥ ହେଲା। ତ ଏଇଟା ହେଉଛି ଗୋଟେ କ'ଣ ନା ରାସାୟନିକ ପରିବର୍ତ୍ତନ। ସେ ସେହି କମ୍ପୋଷ୍ଟରେ ମଞ୍ଜି ଲଗାଇବାକୁ ସ୍ଥିର କରେ ଓ ନିୟମିତ ପାଣି ଦିଏ। ଅଳ୍ପ ଦିନ ପରେ ସେ ଦେଖେ, ସେ ମଞ୍ଜି ଗୁଡ଼ିକ ଅଙ୍କୁରିତ ହେବାକୁ ଆରମ୍ଭ କରେ ଓ ଛୋଟ ଚାରା ଗୁଡ଼ିକ ବଢ଼ିବାକୁ ଲାଗେ। ତ ଶେଷରେ ସେଥିରେ ରଙ୍ଗୀନ ଫୁଲ ଗୁଡ଼ିଏ ଫୁଟେ। ତ ସେଥିରେ ଯେଉଁ ରଙ୍ଗୀନ ଫୁଲ ଗୁଡ଼ିକ ଫୁଟେ, ତ ଏଇଟା ହେଉଛି ଗୋଟେ କ'ଣ ନା ରାସାୟନିକ ପରିବର୍ତ୍ତନ। ତ କରିବ ରାସାୟନିକ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହେଲା। ତାର ଏହି ପ୍ରୟାସ ତାଙ୍କ ପରିବାରର ସଦସ୍ୟଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, ଏଠାରେ କେତେକ ପରିବର୍ତ୍ତନ ଦିଆଯାଇଛି। ଭୌତିକ ପରିବର୍ତ୍ତନ ଗୁଡ଼ିକୁ କ ଚିହ୍ନିତ ଅଞ୍ଚଳରେ, ତ ଏଇ କ ଚିହ୍ନିତ ଅଞ୍ଚଳରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଖ ଚିହ୍ନିତ ଅଞ୍ଚଳ, ଯେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ତାକୁ ଏଇ ଖ ଚିହ୍ନିତ ଅଂଶରେ ଲେଖିବ। ଉଭୟ ଭୌତିକ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଗ, ଯେଉଁଗୁଡ଼ିକ ଉଭୟ ତାକୁ ଏଇ ଗ ଚିହ୍ନିତ ଅଂଶରେ ରଖିବ। ଠିକ୍ ଅଛି। ତ ଏଠି ଦେଇଛି ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ, କେଉଁଗୁଡ଼ିକ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତାକୁ ତୁମେ ଲେଖିବ। ତ ଦେଖ କ'ଣ ଲେଖିବ। ତ ଦେଖ, ମୁଁ ଅଲଗା ଅଲଗା କରି ଲେଖିଦେଇଛି, ତୁମମାନେ ଖାତାରେ ଲେଖିକି ପଢ଼ିପାରିବ। ତ ଦେଖ, କ ଚିହ୍ନିତ ଅଂଶରେ କ'ଣ ଥିଲା ନା ଭୌତିକ ପରିବର୍ତ୍ତନ, ଗ ଚିହ୍ନିତ ଅଂଶରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଖ ଚିହ୍ନିତ ଅଂଶରେ ରାସାୟନିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ହେବ? କାଗଜ ଚିରିବା, ବରଫ ତରଳିବା, ପୋଷାକ ଭାଙ୍ଗିବା, ଏ ତିନୋଟି ହେଉଛି ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କିଏ? କଳଙ୍କି ଧରିବା, ଦୁଧରୁ ଦହି ହେବା, ଫଳ ପାଚିବା, ମ୍ୟାଗ୍ନେସିୟମ୍ ଜଳିବା, ଭିନେଗାରରେ ଖାଇବା ସୋଡ଼ା ମିଶିବା, ଏଗୁଡ଼ିକ ହେଉଛି ରାସାୟନିକ ପରିବର୍ତ୍ତନ। ଆଉ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ହେଉଛି ମହମବତୀ ଜଳିବା। ଠିକ୍ ଅଛି। ତ ତାପରେ ଦେଖ 10 ନମ୍ବର, ଚିତ୍ର 5.11 କ, ଖ, ଗ ଘରେ କରାଯାଇଥିବା ପରୀକ୍ଷଣ ଗୁଡ଼ିକ ପ୍ରଦର୍ଶିତ ହୋଇଛି। କେଉଁ କ୍ଷେତ୍ର ବା କ୍ଷେତ୍ର ଗୁଡ଼ିକରେ ଚୂନ ପାଣି ଦୁଧିଆ ହୋଇଛି, ଖୋଜ ଓ କାହିଁକି? ତ ଦେଖ, କ ଚିତ୍ର ଦେଇଛି, ଖ ଚିତ୍ର ଦେଇଛି, ଏଗୁଡ଼ିକ ସବୁ ତୁମମାନେ ଦେଖିନେବ। ତ ସେ କହିଛି କେଉଁ କ୍ଷେତ୍ର ବା କ୍ଷେତ୍ର ଗୁଡ଼ିକରେ ଚୂନ ପାଣି ଦୁଧିଆ ହୋଇଛି, ଖୋଜ ଓ କାହିଁକି? ତାର ଉତ୍ତର କ'ଣ ଲେଖିବ ଦେଖ। ଚିତ୍ର କ ଓ ଘ କ୍ଷେତ୍ରରେ ଚୂନ ପାଣି ଦୁଧିଆ ବର୍ଣ୍ଣ ଧାରଣ କରିବ। ତ ଏହାର କାରଣ କ'ଣ ନା ଚୂନ ପାଣି CO2 ଉପସ୍ଥିତିରେ ଦୁଧିଆ ବର୍ଣ୍ଣ ଧାରଣ କରେ। ଭିନେଗାର ବା ଲେମ୍ବୁ ପାଣି ସହ ଖାଇବା ସୋଡ଼ାର ପ୍ରତିକ୍ରିୟା ଘଟି CO2 gas ନିର୍ଗତ ହୁଏ, ଯାହା ଚୂନ ପାଣିକୁ ଦୁଧିଆ କରିଥାଏ। ଠିକ୍ ଅଛି। ତ ପିଲାମାନେ, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ କୌଣସି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତୁମମାନେ କମେଣ୍ଟ ମାଧ୍ୟମରେ କହିପାରିବ।